ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜାଲିଆତି ନକରି ସ୍ବଚ୍ଛ ଭାବେ ନିଯୁକ୍ତି ଦେଉ ଡାଲମିଆ କମ୍ପାନୀ। ବାଲେଶ୍ୱର ବନ୍ଦ ଓ ରାଜପଥ ଅବରୋଧ ପାଇଁ ଚେତାବନୀ। ଡାଲମିଆ ଭାରତ ଆଇଟିଆଇ ଯୋଗ୍ୟତାଧାରୀଙ୍କୁ ନିଯୁକ୍ତି ଆଳରେ ଜାଲିଆତି ଓ କେଳେଙ୍କାରୀ ଚାଲିଥିବା ଅଭିଯୋଗ କରିଛି ଟିୟୁଏସିସି। ଏହି ଶ୍ରମିକ ସଂଗଠନ ତରଫରୁ ଗତକାଲି ଉଠା ଜଳସେଚନ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହିଭଳି ଅଭିଯୋଗ କରାଯାଇଛି। ଏହା ପଛରେ ଓଡ଼ିଶା ସରକାରଙ୍କ ବୈଷୟିକ ଶିକ୍ଷା ଓ ତାଲିମ ପ୍ରତିଷ୍ଠାନ ଡିଟିଇଟିକୁ ବିବାଦ ଘେରକୁ ଟିୟୁଏସିସି ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଟାଣିଛନ୍ତି। ଏନ୍ସିଏଲ୍ଟିର ନିର୍ଦ୍ଦେଶ ଓ ରାଜ୍ୟ ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ସତ୍ତ୍ୱେ ବିର୍ଲା ଟାୟାର୍ସର ପୁରୁଣା ଶ୍ରମିକଙ୍କ ନିଯୁକ୍ତି ଓ ବକେୟା ପ୍ରଦାନ ବାବଦ ଅଦ୍ୟାବଧି କୌଣସି ନିର୍ଯାସ ବାହାରିଲା ନାହିଁ। ଶିଳ୍ପାନୁଷ୍ଠାନର ମାଲିକାନା ହସ୍ତାନ୍ତର ବେଳେ ପୁରୁଣା ଶ୍ରମିକଙ୍କ ପୁନଃ ନିଯୁକ୍ତି ଆବଶ୍ୟକତା ନାହିଁ, ଯଥାଶୀଘ୍ର ବକେୟା ପ୍ରଦାନ କରାଯିବା ନେଇ ଏନ୍ସିଏଲ୍ଟି ନିକଟରେ ହିମାଦ୍ରି କେମିକାଲ୍ସ ଓ ଡାଲମିଆ ଭାରତ ନିଶ୍ଚିନ୍ତ କରାଇଥିଲେ। ଏସବୁ ସମସ୍ୟାର ସମାଧାନ ହୋଇନଥିବା ବେଳେ ରାଜ୍ୟ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ପକ୍ଷରୁ ଗତ 1/5/2025 ତାରିଖରେ ବିର୍ଲା ଟାୟାର୍ସରେ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଁ ପିଲା ପଠାଇବାକୁ ରାଜ୍ୟର ସମସ୍ତ ସରକାରୀ ଶିଳ୍ପ ପ୍ରଶିକ୍ଷଣ କେନ୍ଦ୍ରକୁ 6191 ନମ୍ବର ଚିଠି କରାଯାଇଛି। ଏହାକୁ ଟିୟୁଏସିସି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟିୟୁଏସିସିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ରାଜ୍ୟ ସରକାରଙ୍କ ଅସ୍ପଷ୍ଟ ଆଭିମୁଖ୍ୟକୁ ସମାଲୋଚନା କରିଥିଲେ। ଗୋଟିଏ ପଟରେ ପୁରୁଣା ଶ୍ରମିକଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ଅନ୍ୟପଟରେ ସରକାରୀ ଆଇଟିଆଇ ଛାତ୍ରଙ୍କୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଁ କିଭଳି ଉଦ୍ୟମ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପୁରୁଣା କମ୍ପାନୀରେ ବର୍ଷ ବର୍ଷ ଚାକିରି କରି ନିଜର ରକ୍ତ ଦେଇ କମ୍ପାନୀକୁ ବଞ୍ଚାଇ ରଖିଥିବା ପୁରୁଣା ଶ୍ରମିକଙ୍କ ଜୀବନ ଦୁଃଖ ଯନ୍ତ୍ରଣାରେ ସଢ଼ୁଥିବା ବେଳେ ନୂଆ କମ୍ପାନୀର ବଡ଼ବଡ଼ିଆ ବାବୁମାନେ କଣ୍ଟ୍ରାକ୍ଟର ଅଧୀନରେ ପିଲା ନିଯୁକ୍ତି ପାଇଁ ଭିତିରିଆ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇ 11 ମାସିକିଆ ଅବଧି ପରିସର ଚାକିରିର ନିଯୁକ୍ତି ଦେଉଛନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ପ୍ରକୃତରେ ନୂତନ ମ୍ୟାନେଜମେଣ୍ଟ କମ୍ପାନୀ ଚଳାଇବାର ମନୋବୃତ୍ତି ଅଛି ନା ବୁଡ଼େଇ ଚାଲିଯିବାକୁ ଅଛି? ଏହିଭଳି ଚଞ୍ଚକତା, ଜାଲିଆତି ଯଦି ନୂତନ କମ୍ପାନୀ ଚାଲୁ ରଖେ, ତାହେଲେ କମ୍ପାନୀ ଚଳାଇବା କଷ୍ଟକର ହୋଇପଡ଼ିବ। ଏଥିପ୍ରତି ସରକାର, ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମ ବିଭାଗ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜପଥ ଅବରୋଧ ସହ ବାଲେଶ୍ୱର ବନ୍ଦ କରିବାକୁ ଟିୟୁଏସିସି ଚେତାବନୀ ଦେଇଛି। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଭାଗବତ ପ୍ରତିହାରୀ, ଶାନ୍ତନୁ ଦାସ, ପ୍ରେମରଞ୍ଜନ ପାତ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଆଜିର ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ଆକ୍ଚୁଆଲି ଯେତେବେଳେ ବିର୍ଲା ଟାୟାର୍ସର ଶ୍ରମିକମାନଙ୍କର ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ କାହିଁକି ଚାଲିଛି ନା କଲେକ୍ଟର ସରକାରଙ୍କ ନିଷ୍ପତ୍ତି ଯାହା ସେମାନେ ନେଇଥିଲେ, କଲେକ୍ଟରଙ୍କର ପ୍ରତିନିଧିଙ୍କ ଉପସ୍ଥିତିରେ ତାକୁ ସେ କାର୍ଯ୍ୟକାରୀ କରୁନାହାନ୍ତି। ଆମେ କହୁଛୁ ସେଟା କାର୍ଯ୍ୟକାରୀ କର, ଏଇଟା କରୁନାହାନ୍ତି। ଏଇଟା ନ କରୁଥିବା ବେଳେ ଆମ ପାଖରେ ଯେଉଁ ଚିଠି ଆମେ ପାଇଲୁ ଯେ ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟ, ଗୋଟେ Director Technical Education and Training, ତା ଅଧୀନରେ ଯେଉଁଟା ରହିଛି placement cell, central placement cell, ସିଏ ଗୋଟେ ଚିଠି କରିଛି ଓଡ଼ିଶାର ବିଭିନ୍ନ ସରକାରୀ ଆଇଟିଆଇ ପ୍ରିନ୍ସିପାଲମାନଙ୍କୁ ଯେ ପିଲାମାନଙ୍କୁ ଦେବେ ଯେଉଁମାନେ ପାସ୍ କରିଛନ୍ତି 23 ମସିହା, 24 ମସିହା, ଇଲେକ୍ଟ୍ରିସିଆନ୍, ଫିଟର, ଲେଦମ୍ୟାନ୍, ଏଇ ବିଭିନ୍ନ ଇଏରେ କରିଛନ୍ତି। ଏଥିରୁ ମାଗିଛନ୍ତି। କ'ଣ ପାଇଁ ମାଗିଛନ୍ତି? ସେଥିରେ ହେଇଛି ଯେ ସେମାନେ ଯାଇକି ଗୋଟେ ଆଉଟସୋର୍ସିଂ ଏଜେନ୍ସିର ସେମାନେ ଯାଇକି ରହିବା ପାଇଁ ପ୍ରସ୍ତୁତ କରିବ କିଏ ନା କରିବ ହେଉଛି ସିଲେକ୍ସନ୍ କରିକି ତାଙ୍କୁ ସେଇଠି ରଖିବ କିଏ ନା ବିର୍ଲା ବା ବିର୍ଲା ଟାୟାର୍ସ ନା ଯେଉଁ ତାଙ୍କର ରହିଛି ଯେଉଁଟା ଡାଲମିଆ, ଡାଲମିଆ।
ଡାଲମିଆ କମ୍ପାନୀ ତାକୁ କରିଛି। ଏଇଟା ହିଁ ହେଉଛି ସବୁଠୁ ଭୟଙ୍କର କଥା। ସେ ପିଲାମାନେ ଯେଉଁ ରହିବେ, ପ୍ରଥମ କଥା ହେଉଛି ଏସବୁ ଆଇନ କାନୁନ ଧାରା ଯାହା ରହିଛି, ସେଣ୍ଟ୍ରାଲ ଧାରା, ଏସବୁ ତା ଭିତରେ ଆସୁଛି। ସେମାନେ କେଉଁ କାପାସିଟି ରହିବେ, କ'ଣ ପାଇଁ ରହିବେ ତା ପାଖରେ? ତା ପାଇଁ ଧାରା ସେମାନେ ରହିଲେ ଆପ୍ରେଣ୍ଟିସ୍ ରହନ୍ତେ କିଛି ଦିନ ପାଇଁ, ସେ ରହିଲେ ଟ୍ରେନି ରହନ୍ତେ, ସେ ରହିଲେ ଗୋଟେ କଣ୍ଟ୍ରାକ୍ଟର ୱାର୍କର ହିସାବରେ ରହିଲେ, ତାଙ୍କର ଯେଉଁ କଣ୍ଟ୍ରାକ୍ଟର ୱାର୍କର ରହିଛି ରେଗୁଲେସନ୍ ଆଣ୍ଡ ଏବୋଲିସନ୍ ଆକ୍ଟ, ସେଇଟା ଲାଗୁ ହୁଅନ୍ତା। ଏମାନେ କାହା ପାଖରେ ରହିବେ? ସରକାର କ'ଣ ଗୋଟେ ଅଜଣା ଅଶୁଣା କଣ୍ଟ୍ରାକ୍ଟର ବିଜନେସ୍ ଏଜେନ୍ସି ସାଙ୍ଗରେ ଇଏ କଥା ଗୋଟେ ଏଜେଣ୍ଟ ହିସାବରେ କାମ କରିବ? ଏଇଟା ହେଉଛି ଆମର ପ୍ରଶ୍ନ। ଏଇଟା କିଏ କଲା? ଆମେ ଆପଣଙ୍କ ଜରିଆରେ ଆମେ କହୁଛୁ, ସରକାର ୟାକୁ ଇନକ୍ୱାରି କରନ୍ତୁ। ଇଏ ହେଉଛି ନମ୍ବର ୱାନ୍। ନମ୍ବର ଟୁ, କେବଳ ସରକାରୀ ITI କି କାହିଁକି ସେ ପିଲାଙ୍କୁ ଡାକିଛନ୍ତି? ଏଇ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାର ସରକାରୀ ITI ମୋର ପ୍ରିନ୍ସିପାଲମାନଙ୍କୁ କହିଛନ୍ତି, ସେସବୁ ଜିଲ୍ଲାମାନଙ୍କରେ ଆହୁରି ମଧ୍ୟ ITI ରହିଛି। ଯେଉଁ ITI ସେଠି ଖୋଲିଛି, ସେଟା ଓଡ଼ିଶା ସରକାରଙ୍କର କନକରେନ୍ସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେସନ୍ ଉପରେ ସେମାନେ ରହିଛନ୍ତି। ସେଠି ବି ପିଲା ପାସ୍ କରିଛନ୍ତି। ଏ ଡିସ୍କ୍ରିମିନେସନ୍ କାହିଁକି? ଏ ଡିସ୍କ୍ରିମିନେସନ୍ ଏଇଥିପାଇଁ ଯେ ଲୋକଙ୍କ ଭିତରେ ଏକ ବିଭ୍ରାନ୍ତି ତିଆରି କରିବା ପାଇଁ ଏବଂ ୱାର୍କରର ଯେଉଁ ଡିଗ୍ନିଟି ଅଫ୍ ଲେବର, ତାର ଯେଉଁ ସର୍ଭିସ୍ ସିକ୍ୟୁରିଟି, ୟାକୁ ନ ଦେବା ପାଇଁ ଏ ପ୍ରକାର ଗୋଟେ ଖଞ୍ଜ ତିଆରି କରିଛନ୍ତି। ସେଥିପାଇଁ ଆମମାନଙ୍କର ଦୃଢ଼ ଦାବି ରହୁଛି ସରକାରଙ୍କ ପାଖରେ ଯେ କଥା ଆମେ ତାଙ୍କୁ ଚିଠି ହିସାବରେ ମଧ୍ୟ ଲେଖିଦେଇଛୁ, ୟାକୁ ଗୋଟେ ଇନକ୍ୱାରି କରନ୍ତୁ। ଏଇ କଥା ଆପଣଙ୍କ ଜରିଆରେ ଆମେ ଜଣାଉଛୁ ସରକାରଙ୍କୁ ଯେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ପଡ଼ିଛି କଥାଟା ତୁଟି ଯାଇନି, ସେତେବେଳେ କିଭଳି ଭାବରେ ଏ ପ୍ରକାର ଏକ ନିଯୁକ୍ତିର ଧାରା ରହିଛି। ଯାହା ହେବା କଥା ଆଇନଗତ ଭାବରେ ହେବା ଦରକାର, ସ୍ୱଚ୍ଛ ହେବା ଦରକାର, ସାବଲୀଳ ହେବା ଦରକାର, ଏକାଉଣ୍ଟେବିଲିଟି ରହିବା ଦରକାର। ଏଇଟା ଆମର କଥା।
ଧନ୍ୟବାଦ।
ଦେଖ, ଏଇଟା ଆମେ ଏକ ଭାରତବର୍ଷ ଏକ ସାର୍ବଭୌମ, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଆମକୁ କିଛି ଶ୍ରମିକଙ୍କୁ ହେଉ ବା ଗୋଟେ ସାଧାରଣ ନାଗରିକକୁ ଆମ ସମ୍ବିଧାନ କିଛି ମୌଳିକ ଅଧିକାର ଦେଇଛି। ତେଣୁ ସେ ମୌଳିକ ଅଧିକାର ବଳରେ ଆମେ ଆମ ଉପରେ ଯେଉଁ ଜୁଲୁମ ହେଉଛି, ଯେଉଁ ଶୋଷଣ ହେଉଛି, ଯେଉଁ ଅନ୍ୟାୟ ହେଉଛି, ତାକୁ ଆମେ ବିରୋଧ କରିଚାଲିଛୁ ଏବଂ ଆମର ହକ୍ ବା ଆମ ଅଧିକାର ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ହିଁ ଆନ୍ଦୋଳନ କରିବୁ। ଆମେ କୌଣସି ଅଗଣତାନ୍ତ୍ରିକ ରାସ୍ତାକୁ ଯିବୁ ନାହିଁ। ଗଣତାନ୍ତ୍ରିକ ସରକାରଙ୍କୁ କହିବୁ, ଆମେ ଯେଉଁ କଥା ଆମେ ଆଗରୁ ମଧ୍ୟ କହିଛୁ ଯେ ବାଲେଶ୍ଵର ବନ୍ଦ ହେଇପାରେ ବା ରାଜପଥ ବନ୍ଦ ହେଇପାରେ। ତେଣୁ ଆମର ଯେତେବେଳେ ଦାବି, ପେଟପାଟଣାର ଦାବି କଥା ଯେତେବେଳେ ସରକାର ନ ଶୁଣିବେ ବା ପ୍ରାଇଭେଟ୍ ମାଲିକ ନ ଶୁଣିବ, ସେତେବେଳେ ଆମେ ବାଧ୍ୟ ହେଇକି ଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଯିବୁ। ତେଣୁ ବୁଭୁକ୍ଷିତମ କିଂ ନ କରୋତି ପାପ। ତେଣୁ ଆମର ପେଟ ପୋଡ଼ି ଯାଉଛି ଏବଂ ଯେଉଁମାନେ ମରିଯାଇଛନ୍ତି, ଯେଉଁ ଶ୍ରମିକମାନେ, ସେମାନଙ୍କର PF ୱିଥଡ୍ରୟାଲ୍ ସେମାନେ କରିପାରୁନାହାନ୍ତି, ତାଙ୍କ ପରିବାର ବର୍ଗ ତାମାନେ ପେନ୍ସନ୍ ପାଇପାରୁନାହାନ୍ତି, ସେମାନଙ୍କୁ ଗ୍ରାଚୁଇଟି ଦିଆଯାଉନାହିଁ, ଯେଉଁଗୁଡ଼ାକ ଷ୍ଟାଚ୍ୟୁଟୋରି କଥା। ଏଗୁଡ଼ା ଆଇନଗତ ଭାବରେ ଏଇଟା ଦାବି ଆମର କରିବା କଥା ନୁହେଁ। ଏଇଟା ସରକାର ବା ଯେଉଁ ସଂସ୍ଥା ଯେ ସେମାନେ କାମ କରୁଥିଲେ, ସେମାନେ ଦେଇଦେବା କଥା ଇମିଡ଼ିଏଟ୍। ତେଣୁ ସେ କଥା ଯେତେବେଳେ ନ ହେଉଛି, ଆମେ ବାଧ୍ୟ ହେଇକି ବାଲେଶ୍ୱରବାସୀଙ୍କ ତରଫରୁ ଏବଂ ବିଶେଷ କରି ବିର୍ଲା ଟାୟାର୍ସରେ କାମ କରିଥିବା ଶ୍ରମିକମାନଙ୍କର କଲ୍ୟାଣ ପାଇଁ ଏ କଥା ଆମେ TUSSC ପ୍ଲାଟଫର୍ମରେ ଉଠାଉଛୁ।
ବାଲେଶ୍ୱରରୁ ପ୍ରଭାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।